ବାଇକ୍ ଧକ୍କାରେ ଚାଲିଯାଇଛି ଏକ ନିରୀହ ଜୀବନ। ଘଟଣାଟି ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ଔପଦାକୁ ସଂଯୋଗ କରୁଥିବା ଶରତ ଦୁଳିପଡ଼ା ଗ୍ରାମର ମୁଖ୍ୟ ରାସ୍ତା ନିକଟରେ। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଶରତ ଥାନା ଅଧୀନସ୍ଥ କେନ୍ଦୁଘୁଟୁ ଗ୍ରାମର ଗାଂସା ତିଉଙ୍କ 45 ବର୍ଷୀୟ ପୁଅ ନାରା ତିଉ। ମିଳିଥିବା ସୂଚନା ଅନୁଯାୟୀ, ମୃତ ନାରାତିଉ ହଳିଆ କିଣିବାକୁ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନସ୍ଥ କୁଚିଆକୁଇଲି ଗୋରୁହାଟକୁ ଯାଇ ହଳିଆ କିଣି ଘରକୁ ଫେରୁଥିଲେ। ହେଲେ ଦୁଳିପଡ଼ା ଗ୍ରାମ ରାସ୍ତାରେ ଟୁଲୁଗଡ଼ିଆ ଗ୍ରାମର ବୁଏନ ବାଣ୍ଡରାଙ୍କ 19 ବର୍ଷୀୟ ପୁଅ ତୁରେମ ବାଣ୍ଡ୍ରା ଏକ ବାଇକ୍ରେ ଦ୍ରୁତ ଗତିରେ ଆସି ନାରାତିଉଙ୍କୁ ଧକ୍କା ଦେବାରୁ ଉଭୟ ତଳେ ପଡ଼ିଯାଇ ଗୁରୁତର ହୋଇଥିଲେ। ପରେ ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଉଦଳା ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ କାର୍ଯ୍ୟରତ ଡାକ୍ତର ନାରାତିଉଙ୍କୁ ରିସିଭ୍ ଡେଥ୍ ଘୋଷଣା କରି ମେଡିକାଲ ଶବଗୃହକୁ ପଠାଇ ଦେଇଥିଲେ। ସେପଟେ ଦୁର୍ଘଟଣା ଘଟାଇଥିବା ଯୁବକ ତୁରେମ ବାଣ୍ଡ୍ରାଙ୍କ ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗିଥିବା ବେଳେ ସେ ଅତି ନିଶାସକ୍ତ ଥିବା କାର୍ଯ୍ୟରତ ଡାକ୍ତର ସୂଚନା ଦେଇଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ନିଶାଡ଼ିମାନେ ନିଶାସକ୍ତ ହୋଇ ଦୁର୍ଘଟଣା ଘଟାଉଥିବାରୁ ନିରୀହ ଜନତାଙ୍କର ଅକାରଣରେ ଜୀବନ ଚାଲିଯାଉଛି।
କେନ୍ଦୁଘୁଟୁ ହାଟକୁ ଯାଉଥିଲେ, ତାପରେ ଦୁଳିପଡ଼ା ଗାଁ ଭିତରେ ସେଇଠି ଆକ୍ସିଡେଣ୍ଟ ହେଇଗଲା।
ଯିଏ ଯେଉଁ ଆକ୍ସିଡେଣ୍ଟ ଘଟାଇଲେ, ସେ ଆପଣଙ୍କର କିଏ ହୁଅନ୍ତି?
ମୋ ପୁଅ। ସିଏ ହାଟକୁ ଯାଉଥିଲେ। ହାଟକୁ ଯାଉଥିଲେ, ସେ ଦୁଳିପଡ଼ା ଗାଁର ଆକ୍ସିଡେଣ୍ଟ ହେଇଗଲା। ସେମାନେ ତାଙ୍କର କହୁଛନ୍ତି ଗୋରୁ କିଣିତେ ଯାଇଥିଲେ, ସେ ଦେଶପଟରେ ସେମାନେ ଫେରୁଥିଲେ ଆଉ ଇଏ ଯାଉଥିଲେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।